ହ୍ୟାଲୋ, ହାଏ, ନମସ୍କାର, ଗୁଡ୍ ଇଭିନିଂ ଟୁ ଅଲ୍। ତ ଫ୍ରେଣ୍ଡସ୍, ଆପଣମାନେ ତ ମୋ ଥମ୍ବନେଲ୍ ଦେଖି ଜାଣିସାରିବେଣି କି ଏବେ ଆଜି ହେଉଛି ମୋ ସାଙ୍ଗର ମ୍ୟାରେଜ୍। ତ ମ୍ୟାରେଜ୍ ପାର୍ଟିକୁ ଯିବା ପାଇଁ ମୁଁ ଏବେ ଆସିକି ପାର୍ଲରରେ ପହଞ୍ଚି ସାରିଛି। ତ ଏବେ ମୁଁ ମୋର ମେକଅପ୍ ନେବି। ତ ଦେଖନ୍ତୁ, ଆଜି ପାର୍ଲର ବହୁତ ଭିଡ଼ ଅଛି। ତ ଏବେ ମୁଁ ଏଠି ଶାଢ଼ୀ ପିନ୍ଧି ସାରିଲାଣି ଆଉ ଏବେ ମୋର ମେକଅପ୍ ଷ୍ଟାର୍ଟ ହେଇଯିବ। ତ ଚାଲନ୍ତୁ, ମୁଁ ମେକଅପ୍ ନେଇସାରି ଆପଣମାନଙ୍କୁ ସେୟାର କରିବି, କାହିଁକିନା ଏବେ ବହୁତ ଭିଡ଼ ଅଛି, ଭିଡ଼ିଓ ବି ଠିକ୍ସେ ବନେଇ ହେଉନି।
ତ ଏତେ ତରବର କୁହନ୍ତୁନି, ପୁରା ଟାଇମ୍ ଆସିକି 9ଟା ବାଜିବ, ଆଉ 5 ମିନିଟ୍ 10 ମିନିଟ୍ ଖଣ୍ଡେ ଅଛି। ଆଉ ତ ପ୍ରକାଶ ସେପଟେ ବ୍ୟସ୍ତ ହେଲାଣି ଯିବା ପାଇଁ। ଆଉ ଏଠି ମୋର ଏବେ ମେକଅପ୍ ସରିକି ହେୟାର ଷ୍ଟାଇଲ୍ ଚାଲିଛି। ତ ଚାଲନ୍ତୁ, ଟୋଟାଲ୍ ମେକଅପ୍ଟା ମୋର କମ୍ପ୍ଲିଟ୍ ହେଇଯାଉ, ମୁଁ ଆପଣଙ୍କୁ ଦେଖାଉଛି। ଫାଇନାଲି ଏବେ ମୁଁ ପୁରା ରେଡ଼ି, ଆମେ ଏବେ ଯାଉଛୁ। ତ ଏଇଠି ଏବେ ପ୍ରକାଶ ଆସିଲେଣି।
ଏଇଟା ବି ଭିଡ଼ିଓରେ ଯିବ। ସ୍ୱାମୀଙ୍କ ପାଦ ତଳେ
ବେଙ୍ଗଲୀ।
ନା, ଆଜି ଗାଡ଼ି ଏମିତି ଜାମ୍ ହେଇଗଲା, ମରେଇଥିବା ଉପର ବାଟରେ ଆସିକି।
ଏଇଠି ଚାହିଁବେ। ଆଉ ଗୋଟେ।
ଦେଖନ୍ତୁ, ଏଇଠି ଆମର ବ୍ରାଇଡ୍।
ଏ ଦେଖ, ବ୍ରାଇଡ୍ ରେ ବ୍ଲଗ ରେ ରହିଛି।
ଏଇ ବ୍ଲଗ ଦେଖିବୁ ଗଲେ ହେଲା ସକାଳେ। ଆରେ ସମସ୍ତେ ଆସ। Congratulation Mamata.
Happy marriage life.
ତୁଇ ଦେଖା ତ ନିଜକୁ।
ଇଏ ଆଇଲା, ପୁରା ଛାଇ କରିଦେଲା।
ଏ ମୁଁ ଏଇଠି ପଳଉଛି, ସମସ୍ତେ ଆସିଯିବ। ଆପରେ ନେକ୍ସଟ ହଉଛି ଆର ପାଳି, ତ ଆର ଦେଖିବେ ଆପରେ ବ୍ଲଗରେ।
ନିହାତି ଭାବରେ।
ତ ଏବେ ଆମର ଫଟୋ ଉଠା ଉଠି ସରିଲା ଆଉ ଆମେ ଏବେ ଯାଉଛୁ, ଖାଇ ଦେଇକି ଆସିବୁ। ତ ତାପରେ ଆମର ପୁଣି ଫଟୋ ଭିଡ଼ିଓ ପୁଣି ଷ୍ଟାର୍ଟ ହେଇଯିବ। ତ ବାରାତ ବି ଆସିକି ପହଞ୍ଚିବା ହେଇଗଲାଣି। ତ ମୁଁ ବି ସେୟାର କରିବି ବାରାତ ଆସିଲା ପରେ। ଆମେ ଟିକେ ରହିବୁ ଆଉ ସବୁ ସାଙ୍ଗମାନେ ମିଶିକି ଟିକେ ବାରାତରେ ଡ୍ୟାନ୍ସ ବି କରିବୁ। ତ ତାପରେ ଆମେମାନେ ଯିବୁ ଘରକୁ। ଆଉ ଅଧେ ସାଙ୍ଗ ଆମର ରହିବେ ଏଠି, କାହିଁକିନା ଯେହେତୁ ଆମେ ଟିକେ ରହିପାରିବୁନି, ତ ଆମେ ପଳେଇବୁ।
ଆଗ ଷ୍ଟାର୍ଟରରୁ ଆରମ୍ଭ କରିଦବା।
ହଁ, ଚାଲନ୍ତୁ।
ନାଇଁ, ଓରାଇତା ଓରେ।
ଶ୍ରୀନୁ, ଓଇ, ଇଏ ଆସିକି ଏଇଠି ଖାଇଲେଣି, ଆମେ ଏବେ ଯାଉଛୁ ସେପଟେ। ଏ ଲିମା, ଏଇ।
ଆମେ ତିନି ଜଣ ସାଙ୍ଗ ଭଲ ନା।
ଗାଙ୍ଗୁଲି ଖାଉଛନ୍ତି।
ଆପଣମାନେ ଖାଇବା ଲାଇଟ୍ଟା ପଡ଼ିଯାଉଛି ନା, ଲୋକେସନଟା ବତେଇ ଦେ। ଏମିତି ଟିକେ ଭୁଲିଗଲୁ, ଲାଇଟ୍ ପଡୁଛି ସବୁଆଡ଼େ। ଚଳିବ, ଏଇପଟୁ ଅନ୍ କରିଦେ, ଏଇପଟୁ ଠିକ୍ ଅଛି। ହେଲେ ଲିମା କେମିତି?
ଗୋଟେ କାମ କର, ଆଉ ଗୋଟେ ଛାଡ଼ିଗଲେ।
ବନ୍ଦ କର। ଏଇ ବନ୍ଦ କଲୁ, ବନ୍ଦ କଲୁ।
ତ ଏବେ ଆମେ ଖାଇବା ନେଇ ଆସିଲୁ। ଦେଖନ୍ତୁ, ବେଶୀ କିଛି ଆଇଟମ୍ ତ ଆମେ ଖାଇପାରୁନା ମାନେ ଏକା ସାଙ୍ଗରେ, ତ ସେଥିଲାଗି ଅଳ୍ପ କିଛି ବି ଯେତିକି ଖାଇବୁ ସେତିକି ବାସ୍।
ଅପେକ୍ଷା କରିଛି ରୁଟି
ସେ ରୁଟି ଖାଇବ, ତ ରୁଟି ଅପେକ୍ଷା କରିଛି। ମୁଁ ଏଇଠି ଭାତ, ଡାଲି, ଚିକେନ୍ ଆଉ ଚିଲି କୋବି ହିଁ ଖାଲି ଆଣିଛି, ଆଉ କିଛି ଆଣିନି।
ବାକି ଷ୍ଟାର୍ଟର ତ ଆମେ ଖାଇ ଦେଇଛୁ।
ହଁ, ତ ଚାଲ ଖାଇବା, ଖାଇସାରିଲା ପରେ କଥାବାର୍ତ୍ତା ହବା କି ଭିଡ଼ିଓ ବନେଇବା, କ'ଣ କରିବା ଦେଖିବା। ଆଉ ତେବେ ଆମର ଖାଇବା ପିଇବା ସରିଗଲା। ଆଉ ଏଠି ଝିଅକୁ ଖୁଆଉଛନ୍ତି ପ୍ରକାର। ଲାଇଟ୍ଟା ସବୁଆଡ଼େ ଲାଗିଛି ନା, ତ ଭିଡ଼ିଓଟା ଭଲ ପଡ଼ୁନି।
ନାଇଁ, ମତେ ଛାଡ଼ିଦେ।
ଆମେ ଏବେ ଖାଇ ପିଇ ସାରିଲୁ, ଏବେ ଯାଉଛୁ କ୍ଷୀରି ଖାଇବା, ଗୋଟେ ମୁହଁ ମିଠା କରିବା।
ସାଧା ଏପଟେ, ସାଧା ଏପଟେ ଖା। ସାଧା ମୁଁ ଖାଇବିନି। ପିଆଜ ରସୁଣ ନାହିଁ, ବିନା ପିଆଜ ରସୁଣ ଏପଟେ ସିଧା।
ଦେଖନ୍ତୁ, ଆଜିର ବ୍ଲଗ୍ଟି ତ ଏତିକି ଥିଲା। ଆଉ ଆମେ ଏବେ ବାହାରୁଛୁ ଯିବା ପାଇଁ। ଆଉ ଏଇଠି ଭାଉଜ ହେରିକା ଦେଖାଗଲେ, ଜଷ୍ଟ ଟିକେ କଥା ହେଇକି ପଳେଇବୁ, କାହିଁକିନା ଆମେ ରହିଥାନ୍ତୁ ବାରାତ ଆସିବା ଯାଏଁ। ହେଲେ ଯେହେତୁ ଟିକେ ଟିକେ ବର୍ଷା ପକେଇଲାଣି ଆଉ ଝିଅକୁ ନେଇକି ଯିବୁ, ଲେଟ୍ ନାଇଟ୍ ବି ହେଇଗଲାଣି, ତ ଆମେ ଏବେ ଯାଉଛୁ।